ଆଜି ଦେଖୁଛୁ ନା କେତେ ଜୋର ଖରା ହଉଛି ଆଜି? ଆଜି ଦେଖୁଛୁ ନା କେତେ ଜୋର ଖରା ହଉଛି? ରାନୀ, ଏଠି ସବୁ ରସ ଜିନିଷ ସବୁ ଥୁଆ ହେଇଛି, ବାଲ୍ଟି, କଢ଼େଇ, ହାଣ୍ଡି, ବିଭିନ୍ନ ପ୍ରକାର ରସ ଜିନିଷ ସବୁ। ହୁଁ, ଏ ଡିମିରି ପତ୍ର ଗୁରା କଣ କରିବୁ ଛିଣ୍ଡଉଛି? ପାନ ତିଆରି ହେଲା। ଯାହା ହଉ, ପାଗଟା ଆଜି ଭଲ କରିଛି, ବହୁତ ଖରା ଆଜି। ବହୁତ ଜୋର ଆଜି ଖରା ହଉଛି। ନଡ଼ିଆ ଗଛ, ସଜନା ଗଛ, ଛୁଇଁ ବି ସବୁ ହେଇଛି। ବଢ଼ିଆ ଫୁଲ ଫୁଟିଛି ଆଜି ଏ ଗଛରେ। ଗଛଗୁରା ଭାବୁଥିଲି ବୁଢ଼ା ହେଇଯାଇଛି ନା କ'ଣ, ଫୁଲ ଫୁଟୁନି, କିନ୍ତୁ ଏ ପାଣି ଟିକେ ପାଇଲା ପରେ ବଢ଼ିଆ ଫୁଲ ଫୁଟୁଛି। ସବୁଠାରୁ ଏ ଗୋଲାପି କଲର ଫୁଲଟା ଭଲ ଦେଖାଯାଉଛି, ଦେଖିବାକୁ ସୁନ୍ଦର। ପାଣି ପାଇଲେ ଭଲ ଭଲ ଫୁଲ ଫୁଟୁଛି। ପୁରା ଏବେ ସବୁ କମଡ଼ା ହେଇଛି ନା?
ହୁଁ। ଗଲୁ ନା?
ହଁ।
ଯୋଉ ଉଛାପୁର ତାରିଖ ସେଇଟା ଭଲ ପଡେ।
ଏଇ ଟାଇମରେ ଆମେ ଆସୁଥିମୁ, ଆମେ ଠିକ ଫେରୁ 2ଟା 2:30 କନ୍ତର ବେଳେ। ଯେମିତି ହେଇଯିମୁ ପା, ଏଇ ଯୋଉ ଗାନ୍ଧୀ ଛକ କତିରେ ଯେମିତି ହେଇଯିମୁ, ଏତେ ଜୋର ଖରା ହବ, ଏତେ ଜୋର ଖରା ହବ ଯେ ଚାହୁଁଥିମୁ କେମିତି ଆଗେ ଘରେ ଯାଇକି ପହଞ୍ଚିବୁ।
ହୁଁ। ଭାରି ବୋର ଲାଗିବ। ଯେତେ ଜୋର ଚଲେଇବୁ, ଉଫ୍, କି ଝାଳ।
ହୁଁ।
ବର୍ଷା ଦିନେ ଯାଉନୁ।
ହଁ।
ବର୍ଷା ଦିନେ ମୁଁ ଯାଏ। Plus two first year, second year, plus two first year ସବୁ କ୍ଲାସ୍ କରିଛି।
ହୁଁ।
ସେକେଣ୍ଡ ଇୟର ଜାଣିଗଲି କରୋନା ଚାଲିଲା ଆଇଲା, ସେଇଠୁ ଆଉ କ୍ଲାସ୍ ଫ୍ଲାସ୍ ବନ୍ଦ, କୋଚିଂ ଫୋଚିଂ ସବୁ ବନ୍ଦ। ଶୁଣ୍ଟାରେ କାହିଁ ପଇସା ନଷ୍ଟ ହବ। କୋଚିଂ ବି କରୁଥିଲି ବାଲିଆପାଳରେ।
କୋଚିଂ ଗଲା
ହୁଁ, ଏଠି କରୁଥିଲି ସେ।
କାଇଁ ପଡ଼ିଯାଇଛି।
ଆସୁ 2 ମିନିଟ୍ ଲାଗିବ।
କାହିଁ ପଡ଼ା 2 ମିନିଟ୍।
ଲାଗିବ।
ବଣ୍ଟି ଆଉ।
ହଁ, କୁହନ୍ତୁ।
ଆଉ କଣ ଖବର?
କି ପ୍ରକାର ସାହାଯ୍ୟ କରିପାରେ ବଣ୍ଟି ବାବୁ ବାବୁ?
ବଣ୍ଟି ବାବୁ, ଆଜି ଭାଇ କୁଆଡେ ଯାଇଛନ୍ତି? ଆଜି ଦେଖା ଦର୍ଶନ ନାହାନ୍ତି ଆଜି।
ଭାଇ କଥା ପଚାରନା। ଭାଇର ମୋର ଟିକେ କାଲି ରାତିରେ ଝଗଡ଼ା ହେଇଗଲା।
କିଏ?
ଝଗଡ଼ା ହବାର କାରଣ କଣ କି, ଗୋଟେ ପିଲା ସବୁବେଳେ ତା ଖାତିରି ଟିକେ କଣ ଆଉ।
ରାମ ଯାଇଥିଲା, ଆଇଲାନି ନା?
ନା, ରାମ ଆସିନି। ଭାଇକି ଫୋନ କରିଥିଲି ବର୍ତ୍ତମାନ।
ତୁ ଆଜି ଗଲୁନ ସକାଳେ ତା ସହିତ?
ଏବେ ମତେ ମୁଁ ଶୋଇପଡ଼ିଥିଲି। ମତେ ଫୋନ କରିଥିଲା, ଫୋନ ଶୋଇ ଯାଉଥିଲା। ଯଦି ଶୋଇ ଯାଉଥିଲା, ଆମ ଘରେ ଡାକିବାର ଥିଲା, ଆସିକି ମୁଁ ଉଠିଥାନ୍ତି। ଡାକିଲାନି, ତାର ପଳେଇଲା। ତାର ଏକୁଟିଆ ଯାଇଥାଉ।
ଏକୁଟିଆ ଯାଇଛି ସେ? କେତେବେଳୁ ଗଲା, କେତେବେଳୁ ସେ?
ସେ ଏକୁଟିଆ ଯିବା ପିଲା ନୁହଁ। ମୁଁ ଯେତିକି ଜାଣିଛି, ଜଣକୁ ସାଙ୍ଗରେ ସେ ସୌରଭ ହଉ ଆଉ ଜଣକୁ ନେଇକି ଯାଇଥିବ।
ସେ ଜଣକୁ ନେଇକି ଯାଇଥିବ।
ଏକୁଟିଆ ଯିବା ପିଲା ସେ ନୁହଁ। ସେ ଏଇଠିକି ଯାଉଛି।
ଭାଇ, କୁଆଡେ ଯାଇଥିଲ? ହଁ, ତମକୁ ଏଠି ଭାଇ ଆସିଲାଣି ଏବେ?
ନା, ଆସିନି।
ଆସିନି। ଟିକେଟ ହେଇଯାଇଛି?
Ticket waiting.
Waiting. କୋଉ ଦିନ? କାଲି?
ଆବେ, ଇଏ କଣ କହିଲେ 1700 ଟଙ୍କା ପଡିବ।
1700 1800 ଟଙ୍କା ବା। କିଏ କହିଲା? ଏ ଉପରେ ଟଙ୍କା ଖର୍ଚ୍ଚ ହେଲା ଫ୍ରେଶ ପାସପୋର୍ଟଟା। ଆଉ ଗୋଟେ ହେଲା 36 ପେଜ ବାଲାଟା ହଉଛି 1500 ଟଙ୍କା। ଆଉ 60 36 ପେଜ ପାସପୋର୍ଟର ଅଛି, ପେଜ ଅନୁସାରେ ହେଲା। ତ ସେଥିରେ କିଛି ଦରକାର ନାହିଁ। ଫ୍ରେଶଟା ଯୋଉ 36 ପେଜ ହେଲେ ବି ଚଳିଯିବ। 1500 ଟଙ୍କା ଖର୍ଚ୍ଚ। ତାର ଆଡିସନାଲ ଚାର୍ଜେସ୍ ଯୋଉ ନେବେ, ଯେ ଆପ୍ଲାଏ କରିବେ ଯାହା ହେଲେ ସେ 100 ଟଙ୍କା ରଖିବ। 100 ଟଙ୍କା ରଖିବ ନା 200 ଟଙ୍କା ରଖିବ।
ପେଜ ଅନୁସାରେ।
ହୁଁ। ଆଉ 60 ପେଜଟା ହେଲା ଯୋଉ ମାନେ ଦେଖ, ଦିଟା ଭାଲିଡିଟି ହେଲା 10 ବର୍ଷ। ଦିଟା ଭାଲିଡିଟି ହେଲା ଗୋଟେ।
କୁଆଡେ ଯିବୁ ଏଇନା?
ବର୍ତ୍ତମାନ ଯିମି ଟିକେ ଦୋକାନକୁ ଯିବି, ଟିକେ ମୁଖବାସ ଆଣିବା। ଚାଲ ଭାଇମାନେ, ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଆମର ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଟିକେ ସପୋର୍ଟ ମଧ୍ୟ କରନ୍ତୁ ଟିକେ, ଯେମିତି ଆମର ଭାଇ ଟିକେ ଆଗକୁ ଯାଇପାରିବେ। ତାପରେ ଆଗକୁ ଗଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବେ ଆଉ ଭଲ ଭଲ ଟପିକ୍। ଏଇ ଚ୍ୟାନେଲରେ ଓଡ଼ିଶାର ଆମର ଯେତିକ ଅଛି ପ୍ରସିଦ୍ଧ ସ୍ଥାନ ଦେଖିବାକୁ ଏଇ ଚ୍ୟାନେଲରେ ପାଇବେ। ତ ସେଇଥିପାଇଁ ଆପଣମାନେ ଏଇ ଚ୍ୟାନେଲକୁ ଟିକେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ତା ଛଡ଼ା ଟିକେ ସବସ୍କ୍ରାଇବର ସହିତ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ
ଏଇଟା ହଉଛି ଆମର ଜୟ ଶ୍ରୀରାମ, ଶ୍ରୀରାମ ମନ୍ଦିର ଏଇଟା। ଜୟ ଶ୍ରୀରାମ। ଏଠି ହନୁମାନ ଠାକୁର ଅଛନ୍ତି ଏଠି।
ବାବାଜୀ।
ଗୋଟେ ମାର୍ବଲ। ଆଜି ପୁରା ବଢ଼ିଆ ଅରୁଆ ଭାତକୁ ତା ସହିତ ପୁରା ବାଡ଼ିଆ ଡାଲମା ଖାଇକି ଆଜି ପୁରା ଟେଷ୍ଟ କରିବା ବର୍ଷା ପାଗରେ। ଆମ୍ବ ବି ଏଠି ଥୁଆ ହେଇଛି, ତା ସାଙ୍ଗକୁ ଆମ୍ବ, ବାଡ଼ିଆ ଡାଲମାକୁ ଅରୁଆ ଭାତ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ବୋଲବମ୍